ରାତି ରୋଷେଇରେ କ'ଣ କରିବି ଭାବି ହଠାତ୍ ମୁଣ୍ଡକୁ ଆସିଲା ଡାଲପୁରୀ ସହିତ ମଟର ତରକାରୀ କରିବି ବୋଲି। ଆକ୍ଚୁଆଲି ନୂଆ ନୂଆ ରେସିପିକୁ ଟ୍ରାଏ କରିବା ଆଉ ଯଦି ଫେଲ୍ୟୁର ହେଲି ଘରେ ଗାଳି ଶୁଣିବାର ଆଦତ ମୋର ଗୋଟେ ହେଇଗଲାଣି। ଆକ୍ଚୁଆଲି ଏମିତି ଟ୍ରାଏ କଲେ ହିଁ, ରିସ୍କ ନେଲେ ହିଁ ସବୁ କିଛି ଶିଖିବେ। ଚଳନ୍ତା ଶଗଡ଼ରେ ହାତ ଦେଲା ଭଳିଆ କଥାଟେ ହେଇଛି। ମୁଁ ଜାଣିନି ଆଜି ସକ୍ସେସ୍ ହେବି କି ନାହିଁ, ବଟ୍ ସବୁ କିଛି ଶିଖିବାର ଆଦତ ମୋର ଗୋଟେ ହେଇଗଲାଣି। ତ ଦେଖାଯାଉ, ଯେଉଁ ରେସିପି ମୁଁ କେବେ ଟ୍ରାଏ କରିନି କି କିଏ ଟ୍ରାଏ କରିବାର ଦେଖିନି ମୋ ପାଖ ଆଖରେ, ତ ସେଇ ରେସିପି ମୁଁ ଆଜି ଟ୍ରାଏ କରୁଛି। ତ ଯଦି ଏଥିରେ ସକ୍ସେସ୍ ହେଲି, ତାହେଲେ ଆପଣମାନଙ୍କୁ ଡେଫିନେଟଲି ଏଟାକୁ ମୁଁ ସେୟାର କରିବି। ହେଲେ ଆପଣମାନେ ଏବେ ମୋଠୁ ଜମାରୁ ଏଇଟା ଶିଖିକି ଘରେ କରନ୍ତୁନି, କାହିଁକିନା ମୁଁ ଆଗ ସକ୍ସେସ୍ ହେଇସାରେ, ତାପରେ ଯାହା କଥା। ତ ବେଲା ବେଲି ତ ସରିଗଲା। ଏବେ ଦେଖନ୍ତୁ, ଫାଷ୍ଟ ପୁରୀ ଯଦି ଫୁଲିଲା ତାହେଲେ ନେକ୍ସଟ ପ୍ରୋସିଡ଼ କରିବି, ନହେଲେ ଭାଇ ମୋ ଦରକାର ନାହିଁ କି ରିସ୍କ ନେବାର ନାହିଁ। ପ୍ରଥମତଃ ଭଲ ଭାବରେ ହେଇଗଲା। ଦେଖାଯାଉ, ଏଇଟା ଯଦି ହେଇଗଲା ତାହେଲେ ମୁଁ ନିହାତି ଗୋଟେ ଜଳଖିଆ ଦୋକାନଟେ ବାହାରେ ଷ୍ଟାର୍ଟ କରିବି, ଆଉ କ'ଣ, ନହେଲେ ଗୋଟେ କୁକିଂ ଚ୍ୟାନେଲଟେ ଷ୍ଟାର୍ଟ କରିବି, ଯେଉଁଟା ଆପଣମାନେ ସବସ୍କ୍ରାଇବ୍ କରିବେ। ତ ବେଲା ବେଲି ତ ହେଇଗଲା। ଆକ୍ଚୁଆଲି ବେଲିବାଟା ବହୁତ ଡିଫିକଲ୍ଟ ଥିଲା। ଧୀରେ ସୁସ୍ଥେ ବେଲି ତ ଦେଲି। ବାସ୍, କେତେ ସୁନ୍ଦର ଫୁଲିଲା ଦେଖନ୍ତୁ ସାଙ୍ଗମାନେ। ଏପଟେ ମୋର ସିଟି ମରା ମଟର ତରକାରୀ ବି ରେଡ଼ି ହେଇଗଲା। ତ ଆପଣମାନେ ଏଇଭଳିଆ ରିସ୍କ ନିଅନ୍ତୁ, ନୂଆ ନୂଆ ରେସିପି ଶିଖନ୍ତୁ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ।